ଦେଖୁନ, ଦେଖାଯାଉଛି କି ତୁମକୁ? ପଛ ଆଡ଼େ ଦେଖାଯାଉଛି ଏଇଟା ଥାଇକି। ମାନେ ଡିସକାର୍ଡ ତ ଆସିଲାନି, କ'ଣ ହେଲା? ମୁଁ ସେଭ୍ କରିପାରିବି, ଡ୍ରାଫ୍ଟ କରିପାରିଲିନି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Payal, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଆଜି ମୁଁ ବହୁତ ଦିନ ପରେ ମୋର ଭ୍ଲଗ୍ ଚ୍ୟାନେଲରେ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଉଛି। ଆଉ ମୋ ପାଖକୁ ଫାଇନାଲି ଭୁବନେଶ୍ୱର ପ୍ରିନ୍ସି ଆସିଯାଇଛି, ତାକୁ ଦେଖନ୍ତୁ। ହାଇ ପ୍ରିନ୍ସି, ଦିଦି, ଭାଇ ସବୁ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଆମେ ରୁମ୍ରୁ ବାହାରିଲୁ। ଆକ୍ଚୁଆଲି ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ସେଇଟା ଏବେ କହିବିନି। ମୁଁ ସେଇଠି ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଆମେ ଏବେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ପହଞ୍ଚିଯିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସେଇଆ ସେଇଠି।
ଗୁପଚୁପ ବି ଖାଇପାରିବାନି। ମୋମୋ।
ସେ କ'ଣ ଖାଇପାରିବ, କ'ଣ ଖାଇପାରିବନି, ସେଇଟା ଚିନ୍ତା କରୁଛି।
ଆଉ କବାବ ସବୁ ଖାଇପାରିବ।
ଏଇ ଭିତରେ ଯିବି ତ ବାମରେ?
ହଁ, ଲେଫ୍ଟ ସାଇଡ଼୍ରେ।
ତୁ ଭିଡ଼ିଓ କରୁଛୁ?
ହଁ।
ଏଇଟା ପା ଶୁଭମ ଜୁଏଲର୍ସ। Too late.
ରହିବା।
6000 square feet. କାଇଁ?
ଆସିକି ଆମେ ଶୁଭମ ଜୁଏଲାରୀରୁ ପହଞ୍ଚି ଯାଇଛୁ। ଏବେ ମୁଁ ଭିତରକୁ ଯାଉଛି। ଆଉ କ'ଣ ପାଇଁ ଆସିଛି ସେଇଟା ଭିତରକୁ ଗଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ ଶୁଭମ ଜୁଏଲର କ'ଣ ପାଇଁ ଆସିଛି। ତ ଚାଲନ୍ତୁ।
ଏତେ କ'ଣ ଡରୁଛୁ? ତିନିଟା କେତେ ଫୋଡ଼େଇ ଦଉନୁ ଆଉ?
10ଟା ଖଣ୍ଡେ ପଡ଼େଇବି।
ସବୁ ତ ଟପ୍ ଲଗେଇଲେ ଧାଡ଼ି ଧାଡ଼ି ଭଲ ଲାଗିବନି, ମଝିରେ ଲଗେଇ ଦେଇଛନ୍ତି ଏମିତି।
ହେଲେ ମୋ ଟପ୍ଟା ଅଛି, ଏମିତି ମ୍ୟାଚିଂଟା ବି ଅଛି ଉପରେ ବି। କିଛି ହବନି ତ? ବହୁତ ଡର ଲାଗୁଛି ମୋତେ।
ଆପଣ କୁହନ୍ତୁ, ଆଉ ଗୋଟେ ଫୋଡ଼େଇବେ ନା ଏଠି ଗ୍ୟାପ୍ କରିକି ଫୋଡ଼େଇବେ?
ନାଇଁ, ମୁଁ ଦେଖିବି ଟିକେ।
ଛୋଟ ଦେଖିନି ମିରରରେ।
ମୁଁ ଦେଖିନି।
ଗୋଟେ ଦେଖାଯାଉନି, ଛାଡ଼ ଦେଖେ।
ମୋ ଆଡ଼େ ବୁଲି
ନର୍ମାଲ ଭିଡ଼ିଓ ତାର ଦରକାର।
ସେଠି। ଏତେ ଛାଡ଼ିକି।
ହଁ, ନା, ବେଶୀ ଇଏ ହେଇଯିବ।
ଆଉ ଗୋଟେ ଯଦି ଫୋଡ଼େଇବେ, ଏଠିକି ଫୋଡ଼େଇବେ।
ଏଇଠି ଦେଖାଯାଉଛି, ଏପଟେ ଦେଖାଯାଉନି ଏଇ ଜାଗାରେ।
ଆହୁରି ଉପରକୁ ଏତେ ଛାଡ଼ିକି, ଏତେ ଛାଡ଼ିକି ଗ୍ୟାପ୍ ଫାଙ୍କା ଫାଙ୍କା ଲାଗିବ। ଯଦି ସେ ଚାହିଁବେ ବି ଏଇଠି ଆଉ ଗୋଟେ ଫୋଡ଼େଇ ପାରିବେ, ଯେଉଁ ଷ୍ଟାଇଲରେ ଫୋଡ଼ଉଛନ୍ତି। ଏତିକି ବନ୍ଦ କରିବେ ତ ନା ଫୋଡ଼େଇବେ?
ସେଇଟା ପରେ ଭାବିବି।
ସେ ଭାବିବେ ମାନେ ଏତିକି ଗ୍ୟାପ୍ ହେଲେ ଏତିକି ଗ୍ୟାପ୍ ଠିକ୍। ଏଇଟା ଦେଖୁନ, ଏତିକି ଗ୍ୟାପ୍।
ନାଇଁ, ଆଉ ଟିକେ ଉପରକୁ ପଡ଼େ।
ଆପଣ ଯୋଉଠି କହିବେ।
ଆଉ ଟିକେ ଉପରକୁ। ଏଇପଟଟା ଦେଖନ୍ତୁ, ପୁରା ସାଇଡ଼କୁ ହେଇଯାଉଛି ନା, ଜଣା ପଡ଼ୁନି। ଆଉ ଟିକେ ପଡ଼ିଥାନ୍ତା।
ଏଇ ତ।
ହଁ, ଦେଖ ଟିକେ।
ତୁ ଦେଖ, ତୋତେ ଠିକ୍ ଲାଗୁଛି କୋଉଠି।
ଦେଖ, ଏଟା।
ହଁ, ଠିକ୍ ଅଛି ଏଠି। ନାଇଁ, ଏଇଟା ଉପରେ ତଳ ହେଇଛି ଦେଖ।
ଆପଣ ଯୋଉଠି କହିଲେ ମୁଁ ସେଇଠି ଦେବି।
ମୋତେ ଏତେ ଡର ଲାଗୁଛି।
କିଛି ଜଣା ପଡ଼ିବନି।
ନା, ଥାଉ, ଠିକ୍ ଅଛି।
ହବ କଣ ଜଣା ପଡ଼ିବ। କାଟିଲା।
ହସୁଛୁ, କାଟିଲା।
ମୁଁ ଛୋଟ ଛୁଆଟା, ହସିବିନି ଆଉ କାନ୍ଦିବି। କାଟିଲେ ବି ତ ହସିବି ନା।
କ୍ଲିୟର ଆସୁନି।
ହଁ, ଦୂର।
ଇଏ ଭିଡ଼ିଓ କରିଦେବି।
ଏବେ କରିଦେ, ଫଟୋ ରଖିଦେବି।
ଏ ବ୍ୟାଗରେ ଅଛି।
ଆ ଓହୋ।
ସେଇଟା ଆସିଲେ ପୁଣି ତାର ଭ୍ୟାଲୁଏସନ୍ କ'ଣ ହବ ନା? ଗ୍ରାମ ତ ଯାହା ବି ହଉ ବାହାରିବ।
ସେ ଲୋସନଟା ଦେଲୁ ଟିକେ।
ସ୍କେଚ୍ ପେନ୍ କଲର୍ ଗୁଡ଼ା।
କାନ ଫୋଡ଼େଇବା ଷ୍ଟାର୍ଟ।
କିଛି ଡର ନାହିଁ।
କିଛି ହେବନି, ମୋର କ'ଣ ହେଲା କି? ସେ ପେନ୍ ହଉନି।
ଫୋପାଡ଼ରେ ବିଲ୍ ହବ ପା, ଫୋପାଡ଼ି ଦବ।
ଭାଇ ଫୋନ୍ କରୁଛନ୍ତି, ଦେଖୁନ।
କରିବି। କିଛି କାଟିନି ମ। ଏତେ ବି କାଟୁନି।
ବେଶୀ ବଡ଼ ହେଇଗଲା କି?
ମୋ ଷ୍ଟଲ୍ ଦେଖିବ।
କଲ ଭିଡ଼ିଓ ଏପଟଟା କର।
କଣ କରିବ, ସେ କରିଦଉଛି ପା।
হবে
ଆର ଭଳିଆ କର।
ନହେଲେ হবে ନା।
କଣ? ହଁ, ମୁଁ ଷ୍ଟାର୍ଟ କରିଦେଇଛି। ତୁ ଚୁପଚାପ ବସ ତ, ହଲିବୁନି ଜମା ବି।
ଏ ସାଇଜ ନା ଆଠୁ ବଡ ଦରକାର? ଏଗୁଡ଼ା ସବୁ ବଲ୍ ଅଛି।
ଫାଇନାଲି ଦେଖନ୍ତୁ, ମୋର ସରିଗଲା, ଏବେ ପ୍ରିନ୍ସର ବି କାନ ଫୋଡ଼ା ସରିଗଲା।
ଛୋଟ ଛୁଆଙ୍କ ପାଇଁ ଇୟରିଂ।
ହଁ, ଆଉ କ'ଣ କରିବୁ? ତ ଫାଇନାଲି ଆମ କାନ ଫୋଡ଼ା ସରିଗଲା, ଆମେ ଏବେ ଚାଲିଲୁ। ଚାଲ। ଭଲ ହେଇଛି, ଛୋଟ ହେଲେ ବି ଭଲ ଲାଗୁଛି, କିଛି ଇଏ ଲାଗୁନି। ମାନେ ବି କାନ ଉପର କାନ ଫୋଡ଼ିବା ପାଇଁ ଚାହୁଁଛନ୍ତି ୟା ଛୋଟ ପିଲାମାନେ ଯେଉଁ ତଳ କାନ ବି ଯଦି ହୋଲ୍ କରିବେ, ତ ଶୁଭମ ଜୁଏଲର ଆସିକି କାନ ଫୋଡ଼ାନ୍ତୁ। ମାନେ ଯେତେ ବି ଆମର ଜୁଏଲାରୀ ଅଛି, ଆକ୍ଚୁଆଲି କାନ ଏଇଠି ଫୋଡ଼େଇବା ଆର ଯେଉଁ ଦେଉଛନ୍ତି, ଏଇଟା ବହୁତ ଭଲ ହିଁ ଅଛି। ଆପଣ ଯେଉଁ ପାର୍ଲର ଫାର୍ଲରରେ ଫୋଡ଼ଉଛନ୍ତି, ସେଇଟା ଇନଫେକ୍ସନ୍ ହେବାର ବି ଡର ରହୁଛି, ବଟ୍ ଏଇଟା ଆପଣଙ୍କର ଇନଫେକ୍ସନ୍ର ବି 1% କିଛି ଡର ନାହିଁ ଆଉ ବହୁତ ହି ଭଲ, ପେନ୍ ବହୁତ ହି କମ୍, ଜଷ୍ଟ ଟିକେ ଅଳ୍ପ ପେନ୍ ହେଉଛି। ତ ଶୁଭମ ଜୁଏଲର ଆସନ୍ତୁ, ଏଇଟା ଆମର ରେଲୱେ ଷ୍ଟେସନ ପାଖରେ ଅଛି, ମାଷ୍ଟର କ୍ୟାଣ୍ଟିନରେ। ଏଇଠି ଆସିକି ଆପଣମାନେ କାନ ଫୋଡ଼େଇ ପାରିବେ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ ନେବ।
ଗାଡ଼ିରେ ରଖିଦେଇଥାନ୍ତେ, ଗାଡ଼ିଟା ଏଇଠି ଠିଆ ହେଇଛି ନା, ପଳେଇବା।
ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଚାଲନ୍ତୁ, ଟିକେ ସପିଂ କରିନେବା, ତାପରେ ପୁଣି କଥା ହେବା। ଦେଖନ୍ତୁ, ଏଇଠି ପ୍ରିନ୍ସି ମେହେନ୍ଦି ଲଗେଇବା ପାଇଁ ବସିଛି। ଫାଇନାଲି ଛୁଆର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଆଜି କାନ ଫୋଡ଼ା, ତାପରେ ମେହେନ୍ଦି ଲଗା ତାର ଆଜି ସବୁ ଚାଲିଛି। କୋଉଠି? ନା, ଯାଇନି।
ଖାଇବା।
ଚିକେନ ଗୁପଚୁପ।
ହୁଁ। ଫାଇନାଲି ଏବେ ଆମ ଖାଇବା ପିଇବା ସବୁ ସରିଲା, ଏବେ ଚାଲିଲୁ ଘରକୁ। Tata, bye bye, good night.